ପିଲାମାନେ, ଆମର ଉ ଅଙ୍କ ଅଙ୍କ ସରିଯାଇଛି। ଏବେ ଆମେ ଯୁକ୍ତାକ୍ଷରର ଉ ଙ୍ଖ ଙ୍ଖ ପଢ଼ିବା। କ'ଣ? ଉ ହଳନ୍ତ ଯୁକ୍ତ ଖ ସମାନ ଉ ଙ୍ଖ ଙ୍ଖ। ଜାଣିଲ? ଆମେ ଉ ଙ୍ଖ ଙ୍ଖ ଜାଣିଲେ କେମିତି ହେଲା ଦେଖିଲେ ଉ ଙ୍ଖ ଙ୍ଖ। ଆଚ୍ଛା ପିଲାମାନେ, ତମେ ସବୁଦିନ ଉ ଙ୍ଖ ଙ୍ଖ କଥାରେ ବ୍ୟବହାର କରୁଛ। କେମିତି? ପଙ୍ଖା ଦେଖିଲ ପିଲାମାନେ, ଦେଖିଲ ତ ପଙ୍ଖା। ପଙ୍ଖା କ'ଣ ହୁଏ ନା ଖରାଦିନେ ଆମର ପଙ୍ଖା ଘୁରେ। ପଙ୍ଖା ନହେଲେ ଆମ ଦେହରୁ ଝାଳ ବୁହେ। ପଙ୍ଖା କେମିତି ହେଲା? ପ ଉ ଙ୍ଖ ଙ୍ଖ ଆକାର ଖା, ପଙ୍ଖା। ଜାଣିଗଲ? ଉ ଙ୍ଖ ଙ୍ଖ କେମିତି ହେବ ଜାଣିଲ ତ? ପ୍ରଥମେ ଉ ହଳନ୍ତ, ଉ ହଳନ୍ତ ଯୁକ୍ତ ଖ ସମାନ ଉ ଙ୍ଖ ଙ୍ଖ ହେଇଗଲା। ଯେମିତି ଉ ଙ୍କ ଙ୍କ ଶିଖିଥିଲ, ଉରେ ହଳନ୍ତ ଦେଇକି କ ଲେଖୁଥିଲ, ଯୁକ୍ତ କ ଲେଖୁଥିଲ, ସେମିତି ଉରେ ହଳନ୍ତ ଦେଇଦେବ, ଯୁକ୍ତ ଖ ଲେଖିଦେବ, ହେଇଗଲା ଉ ଙ୍ଖ ଙ୍ଖ। ଜାଣିଗଲ ତ ପିଲାମାନେ? ଆମ ବହିରେ ବଢ଼ିଆ ବଢ଼ିଆ ଶବ୍ଦ ଦେଇଛି, ଆମେ ପଢ଼ି ନେବା। ଶଙ୍ଖୁଆ, ସ ତାଲବେଶ ଉ ଙ୍ଖ ଙ୍ଖ ହର୍ଷଉକାର ଖୁ ଆ, ଶଙ୍ଖୁଆ। ପିଲା, ଶଙ୍ଖୁଆ କ'ଣ ଜାଣିଛ? ଯିଏ ଶଙ୍ଖ ବଜାଏ। ତମେ ତ ବିଦ୍ୟାଳୟରେ ଶଙ୍ଖ ବଜାଉଥିବ ସବୁଦିନ, କିନ୍ତୁ ଯେତେବେଳେ ବାହାଘର ହୁଏ କି ଗୋଟେ କିଛି ଶୁଭ କାମ ହୁଏ, ଶଙ୍ଖୁଆ ଶଙ୍ଖ ବଜାଏ। ଶୃଙ୍ଖଳା, ତାଳବେଶରେ ରୁକାର। ଦେଖ, ତାଳବେଶରେ ରୁକାର ଶୃ, ଙ୍ଖ ଙ୍ଖ ଳ ଆକାର ଳା, ଶୃଙ୍ଖଳା। ଜାଣିଲ? ଶଙ୍ଖାଳି, ଦନ୍ତେଶ କ'ଣ? ଦନ୍ତେଶ ଙ୍ଖ ଙ୍ଖ ଆକାର ଖା ଳ ହର୍ଷିକାର ଳି, ଶଙ୍ଖାଳି। ଶଙ୍ଖ ସାରୁ, ତାଲବେଶ ଙ୍ଖ ଙ୍ଖ ଦନ୍ତେଶ ଆକାର ସା ର ହର୍ଷିକାର ରୁ, ଶଙ୍ଖ ସାରୁ। ଜାଣିଗଲ? ପଢ଼ି ଆସିବ। ଶଙ୍ଖା ସିନ୍ଦୁର। ପିଲାମାନେ, ଘରେ ଦେଖିଛ ମା କ'ଣ କରନ୍ତି? ହାତରେ ଶଙ୍ଖା ଲଗେଇଥାନ୍ତି ଆଉ ମୁଣ୍ଡରେ ସିନ୍ଦୁର ଲଗେଇଥାନ୍ତି, ନାଇଁ? ଶଙ୍ଖା ସିନ୍ଦୁର କେମିତି? ତାଲବେଶ ଙ୍ଖ ଙ୍ଖ ଆକାର ଖା, ଶଙ୍ଖା, ଦନ୍ତେଶ ହର୍ଷିକାର ସି, ନନ୍ଦନ୍ଦ ହର୍ଷିକାର ଦୂର, ଶଙ୍ଖା, ନନ୍ଦନ୍ଦ ଦୀର୍ଘଉକାର। ପିଲାମାନେ, ହର୍ଷଉକାର ନୁହେଁ, ନନ୍ଦନ୍ଦ ଦୀର୍ଘଉକାର ର, ଶଙ୍ଖା ସିନ୍ଦୁର ହେଇଗଲା। ଆମେ ଶବ୍ଦ ଜାଣିଗଲେ। ଆଚ୍ଛା, ଏବେ ପଢ଼ିବା। ସଞ୍ଜ ହେଲେ ମନ୍ଦିରରେ ଶଙ୍ଖ ବାଜେ। ସଞ୍ଜ ହେଲେ ମନ୍ଦିରରେ ଶଙ୍ଖ ବାଜେ। କ'ଣ ହୁଏ ନା ସଞ୍ଜବେଳେ ତୁମେ ସବୁ ମନ୍ଦିର ଯାଅ, ସେଠି ଶଙ୍ଖ ବାଜେ। ଖରାଦିନେ ପଙ୍ଖାର ଆଦର ବେଶୀ, କହିଥିଲି ପିଲାମାନେ। ଏବେ ଖରାଦିନେ କ'ଣ ହୁଏ? ଏତେ ଝାଳ ବୋହି ଏତେ ଗରମ ହୁଏ ଯେ ଆମେ ପଙ୍ଖା ନହେଲେ ଶୋଇପାରନ୍ତି ନାହିଁ, ଜାଣିଛ ତ? ଆଚ୍ଛା ପିଲାମାନେ, ତମେ ତ ପାରା କାଉ କେତେ କେତେ ପକ୍ଷୀ ଦେଖିଛ, କିନ୍ତୁ ଶଙ୍ଖଚିଲ କେବେ ଦେଖିନଥିବ। ଶଙ୍ଖଚିଲ ଜାଣିଛ କ'ଣ? ଗୋଟେ ନୂଆ ପକ୍ଷୀ ନାଁ ଶୁଣୁଛ। ଆକାଶରେ ଶଙ୍ଖଚିଲ ଉଡ଼େ। ସବୁ ପକ୍ଷୀ ତ ଆକାଶରେ ଉଡ଼ନ୍ତି, କିନ୍ତୁ ଶଙ୍ଖଚିଲ କ'ଣ କରେ? ଆଉ ଟିକେ ଉପରକୁ ଯାଏ। ଯେମିତି ପାରା କାଉ ଏମାନେ ଯେତିକି ଉଡ଼ନ୍ତି, ତାଙ୍କଠୁ ଆହୁରି ଉପରକୁ ଶଙ୍ଖଚିଲ ଯାଇକି ଉଡ଼େ। ଆଚ୍ଛା ପିଲାମାନେ, ଶଙ୍ଖାରି କ'ଣ କରେ ଜାଣିଛ? ଶଙ୍ଖାରି ଶଙ୍ଖା ତିଆରି କରେ ଆଉ ଶଙ୍ଖା ବିକେ। ଶଙ୍ଖାରି ଶଙ୍ଖା ବିକୁଛି, ଜାଣିଲ ପିଲାମାନେ? ପୁରୀ ଜାଣିଛ, ଯେଉଁଠି ଜଗନ୍ନାଥ ଥାଆନ୍ତି? ସାତ ଶଙ୍ଖ ସେଇଠି ଅଛି। ପୁରୀ ପାଖରେ ଗୋଟେ ସାତ ଶଙ୍ଖ ଅଛି, ପୁରୀରୁ ଅଳ୍ପ ବାଟ, କମ୍ ବାଟ। ସାତ ଶଙ୍ଖ। ସାତ ଶଙ୍ଖ କେମିତି? ଦନ୍ତେ ସାକାର ସାତ, ତାଲବେଶ ଙ୍ଖ ଙ୍ଖ, ସାତ ଶଙ୍ଖ। ସାତ ଶଙ୍ଖରୁ ପୁରୀ କମ୍ ବାଟ।
ବେଶୀ ବାଟ ନୁହେଁ, କମ୍ ବାଟ ମାନେ ବେଶୀ ବାଟ ନୁହେଁ, ଅଳ୍ପ ବାଟ। ପିଲାମାନେ, ଆମେ ବିଦ୍ୟାଳୟକୁ ଯାଉଛନ୍ତି। ବିଦ୍ୟାଳୟରେ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି, ଖେଳୁଛନ୍ତି, ସବୁ କରୁଛନ୍ତି, ପାଟି ବି କରୁଛନ୍ତି, ଗପୁଛନ୍ତି। କିନ୍ତୁ ଆମେ ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା। କ'ଣ କରିବା? ଦେଖ, ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରିବା। ଏଇଟା ଏ ଧାଡ଼ିଟା ପୁରା ମନେ ରଖିବ ପିଲାମାନେ। ବିଦ୍ୟାଳୟରେ କେବେ ବି ପାଟିତୁଣ୍ଡ କରିବନି, ବିଶୃଙ୍ଖଳା କରିବନି। ବିଦ୍ୟାଳୟରେ ସବୁବେଳେ ଶୃଙ୍ଖଳା ରକ୍ଷା କରିବ। ମନେ ରହିଲା? ଆଚ୍ଛା, ଗୋଟେ ଏବେ ମଜା କଥାକୁ ଆସିବା। ଶଙ୍ଖି ବିଲେଇର ବାହାଘର, ଚୁଟିଆ ମୂଷା ଆଣିଛି ଶଙ୍ଖା ଦବାକୁ ଉପହାର। କ'ଣ ପିଲାମାନେ ଦେଖ, ଏଠି ଚୁଟିଆ ମୂଷାକୁ ଦେଖ। ଚୁଟିଆ ମୂଷା କ'ଣ କରୁଛି ନା ଶଙ୍ଖା ଆଣିଛି। କ'ଣ କରୁଛି? ଚୁଟିଆ ମୂଷା ଶଙ୍ଖା ଆଣିଛି। କ'ଣ କରିବ ନା ଶଙ୍ଖି ବିଲେଇକି ଉପହାର ଦେବ। ତମେ ସବୁ ବାହାଘରରେ ଯେତେବେଳେ ଯାଅ, ସବୁ ଉପହାର ନେଇକି ଯାଅ। ଘର ଲୋକ ବାପା ମାଆଙ୍କ ସାଙ୍ଗେ ଯାଉଥିବ, ବାପା ମା' ଏତେ ବଡ଼ ବଡ଼ ସବୁ ପ୍ୟାକେଟ୍ କରିକି ନିଅନ୍ତି ବାହାଘରରେ ଦେବା ପାଇଁ। ସେମିତି ଚୁଟିଆ ମୂଷା ଆଣିଛି ଉପହାର। ଆଚ୍ଛା, ଖରାଦିନେ ଶଙ୍ଖାରିଟି ଶଙ୍ଖା ବିକୁଥିଲା, ପାଣି ବିନା ଶୋଷରେ ତା ତଣ୍ଟି ଶୁଖିଗଲା। ଖରାଦିନେ ଶଙ୍ଖାରି କ'ଣ କରିଛି? ସବୁ ଟୋକେଇରେ ଏମିତି ମୁଣ୍ଡେଇକି ଶଙ୍ଖା ନେଇକି ବିକୁଛି। ଶଙ୍ଖା ନେବ ଶଙ୍ଖା, ଏମିତି ଡାକି ଡାକି ବିକେ। କ'ଣ ହେଲା ପିଲାମାନେ ଜାଣିଛ? କେଉଁଠି ବି ଖରାରେ ତାକୁ ପାଣି ମିଳିଲାନି, ତା ତଣ୍ଟି ଶୁଖିଗଲା। କେତେ ଦୁଃଖର କଥା କହିଲ। ତମ ପାଖକୁ ଯିଏ ଖରାଦିନେ ଆସିବ ତାକୁ ପାଣି ଦେବ। ବୁଝିହେଲା ବିଷୟଟି? ବୁଝିଗଲ ପିଲାମାନେ? ଯଦି ଆଉ କିଛି ନ ବୁଝିପାରିବ ତାହେଲେ ପଚାରିବ। ହେଇଗଲା। ଏବେ ପିଲାମାନେ, ମୁଁ ତୁମକୁ ତାହେଲେ ଏ ବିଷୟ ଭିତରୁ ଅଳ୍ପ କିଛି ପ୍ରଶ୍ନ ଦେବି, ଅଳ୍ପ ପ୍ରଶ୍ନ। ଦେଖିବା, କହିଲ ପିଲାଏ, ସଞ୍ଜ ହେଲେ ମନ୍ଦିରରେ କ'ଣ ବାଜେ? ଶଙ୍ଖ ବାଜେ। କ'ଣ? ଶଙ୍ଖ। ଖରାଦିନେ ପିଲାଏ କାହାର ଆଦର ବେଶୀ? ଚଦରର? ନା ନା। କମ୍ବଳର? ନାଇଁ, ନୁହେଁ। ପଙ୍ଖାର। ଖରାଦିନେ କାହାର ଆଦର ଅଧିକ? ପଙ୍ଖାର। ପିଲାମାନେ, ଶଙ୍ଖା କିଏ ବିକେ ଜାଣିଛ ନା? କିଏ, ଶଙ୍ଖୁଆ ନା ଶଙ୍ଖାରି? କିଏ ବିକେ? ଶଙ୍ଖାରି ଶଙ୍ଖା ବିକେ। ଜାଣିଗଲ ପିଲାମାନେ? ଶଙ୍ଖି ବିଲେଇ ବାହାଘରରେ ତୁମକୁ ଦେଖେଇଥିଲି ମୂଷା ଶଙ୍ଖା ଉପହାର ଆଣିଛି ବୋଲିକି। ହେଲା ପିଲା, କହିଲ, ଆମେ ତ ପଢ଼ିଲେ, ଶଙ୍ଖାରିଟି କେଉଁ ଦିନରେ ଶଙ୍ଖା ବିକୁଥିଲା? ଶୀତ ଦିନେ ବିକୁଥିଲା କି? ନାଇଁ ନାଇଁ। କେଉଁ ବର୍ଷା ଦିନେ? ନା, ଖରା ଦିନେ ବିକୁଥିଲା। ମୋ ବହିରୁ ଏତିକି ନୂଆ ପ୍ରଶ୍ନ ବାହାର କରିକି ତୁମ ପାଇଁ ଦେଲି, ଆକୁ ସବୁ କରିଦେବ। ଆଉ ୟା ଛଡ଼ା ବହିରେ ବି ଆଉ କିଛି ପ୍ରଶ୍ନ ଦେଇଛି, ଅନୁଶୀଳନୀରେ ଦେଇଛି, ଆମେ ତାକୁ ଟିକେ ଦେଖିନେବା। ବେଶୀ ପ୍ରଶ୍ନ ନେଇ ପିଲାମାନେ। ଦେଖ, ଏଇଟା ଅନୁଶୀଳନୀକୁ ଆମେ ଦେଖିବା। ଦେଖିଲେ, ଦେଖ, ଲେଖା ହେଇଛି କ'ଣ ନା ଶଙ୍ଖୁଳା। ଆଉ ପ୍ରଶ୍ନରେ ଦେଇଛି ଉ ଙ୍ଖ ଯେଉଁ ଶବ୍ଦ ତ ଅଛି, ତାକୁ ଆମେ କ'ଣ କରିବା? ମାର୍କ କରିବା। ହେଲା, ଦେଇଦେବା, ଆମେ ଗାର ଦେଇଦେବା। ଶଙ୍ଖୁଳା ତରେ ଗାର ଦିଅ। ଦନ୍ତେଶ ଓ ଙ୍ଖ ହର୍ଷକାର ଖୁ ଳ ଆକାର ଳା, ଶଙ୍ଖୁଳା ତରେ ଆମେ ଗାର ଦେବା। ସେମିତି ପ୍ରଶ୍ନରେ ଯେତିକ ପ୍ରଶ୍ନ ଅଛି, ସେମିତି ସବୁ ଗୁଡ଼ାକର ତଳେ ଙ୍ଖ ତଳେ ତମେ ଗାର ଦେଇଦେବ। ବୁଝିଗଲ? ଏବେ ପିଲା 2 ନମ୍ବରକୁ ଦେଖ। ଦେଖ, 2 ନମ୍ବର ଛବିକୁ ଦେଖ। 2 ନମ୍ବର ଛବିରେ କ'ଣ ଦେଇଛି? ଗୋଟେ ଚିତ୍ର ଦେଇଛି, ଗୋଟେ ଶଙ୍ଖଟେ ଦେଇଦେଇଛି। ଶଙ୍ଖକୁ ତା ତଳେ ଗୋଟେ କୋଠରୀ କରିଦେଇଛି। ଆମେ ସେ କୋଠରୀରେ ଲେଖିବା ଏଇ ଚିତ୍ରଟିର ନାମ କ'ଣ। ଚିତ୍ରର ନାମ ହେଲା ପିଲାଏ ଶଙ୍ଖ। ସେମିତି ତା ପାଖରେ ଦେଖ କ'ଣ ଦେଇଛି ନା କଙ୍କଣ, ତା ପାଖରେ ଦେଇଛି ଶଙ୍ଖ ଚିଲ, ଆଉ ତା ପାଖରେ ଦେଇଛି ପଙ୍ଖା। ହେଇଗଲା। ତା ତଳକୁ ଏମିତି ତୁମେ ନାଁ ଲେଖିଦେବ। 3 ନମ୍ବରକୁ ଆସିବା ପିଲାମାନେ, ଆମେ ଖାଲି ଘର ପୂରଣ କରିବା। ଗୋଟେ ଶବ୍ଦ ଦିଆହେଇଛି, ମଝିରେ ଗୋଟେ ବିନ୍ଦୁ ବିନ୍ଦୁ ଦିଆହେଇଯାଇଛି। କ'ଣ କରିବ? ସେ ଶବ୍ଦକୁ ଆମେ ଦେଖିବା। ଶଙ୍ଖାଳି, ଦନ୍ତେଶ, ଖାଲି ଘର ଳ ସେକାର ଅଛି, ସେ ଖାଲି ଘରେ ଆମେ ଙ୍ଖ ଆକାର ଲେଖିଦେବା, ହେଇଗଲା। ସେମିତି ତୁମେ ବହିରୁ ଶବ୍ଦ ପଢ଼ି ସବୁଗୁଡ଼ିକ କରିଦେବ। ଆଚ୍ଛା, 4 ନମ୍ବରକୁ ଆସିବା ପିଲାମାନେ। 4 ନମ୍ବର କ'ଣ ଅଛି ନା ଶଙ୍ଖଚିଲ ଆକାଶରେ ଉଡ଼ୁଛି। ଗୋଟେ ଗାର ଦିଆହେଇଯାଇଛି, ତୁମେ ସେଠି ଦେଖିବ ଆଉ ଲେଖିବ, ହେଇଗଲା। ଶୁଭ କାମରେ ଶଙ୍ଖ ବାଜେ, ତା ତଳେ ଲେଖିବ ଶୁଭ କାମରେ ଶଙ୍ଖ ବାଜେ। ଏଇଭଳି ଆମେ ସବୁ କରିଦେବା। ଶୃଙ୍ଖଳାର ସହ କାମ କରିବା ଉଚିତ, ଶୃଙ୍ଖଳାର ସହ କାମ କରିବା ଉଚିତ ହେଲା। ଏମିତି ଆମେ ସବୁ କରିବା। ତା ତଳେ ଯେମିତି ବୁଢ଼ା ଶଙ୍ଖାରି ଶଙ୍ଖା ବିକୁଛି, କେତେ ସହଜ କହିଲ। ଆଚ୍ଛା, 5 ନମ୍ବରକୁ ଆସିବା ପିଲାମାନେ। ଦେଇଛି ସଜାଡ଼ି ଲେଖ। କ'ଣ? ଦନ୍ତେଶ, ଳ ହର୍ଷିକାର ଳି, ଙ୍ଖ ଆକାର ଖା। ସଳିଙ୍ଖା କିଛି ଶବ୍ଦ ଅଛି ପିଲା? କିଛି ବି ନାହିଁ। କ'ଣ କରିବା? ସେଟା ସଜାଡ଼ି ଦେବା। ଶଙ୍ଖାଳି, ବହିରେ ଯେଉଁ ଶବ୍ଦ ଅଛି ସେଇ ଶବ୍ଦକୁ ତୁମେ ଯଦି ଠିକ୍ ଭାବେ ପଢ଼ିଥିବ ତାହେଲେ ଏତିକି କରିପାରିବ, ହେଲା। ସେମିତି ଶଙ୍ଖଚିଲ, ଶଙ୍ଖ ସାରୁ, ଶୁଭ ଶଙ୍ଖ ହେଲା ପିଲାଏ, ଜାଣିଗଲ। ଏବେ ଆମେ ଙ୍ଖ ଜାଣିଗଲେ, ଆଜି ଆମେ ପଢ଼ିବା ୱଙ୍ଗଙ୍ଗ। ୱଙ୍ଗଙ୍ଗ ଆମେ ଜାଣିଛନ୍ତି ପିଲାମାନେ, କହୁଛ ଯେମିତି ବେଙ୍ଗ ଘରେ ଫକ୍ ଫକ୍ ଡେଉଁଛି ବେଙ୍ଗ, ସେମିତି ସେଇ ବେଙ୍ଗ ହେଇଛି କେମିତି? ବୟକାର ବେ ୱଙ୍ଗଙ୍ଗ। ଆମେ ଦେଖିବା ୱଙ୍ଗଙ୍ଗ କେମିତି ହେଉଛି। ଉଁ ହଳନ୍ତ ଯୁକ୍ତ ଗ, ଉଁ ହଳନ୍ତରେ ଗ ମିଶିଗଲେ ୱଙ୍ଗଙ୍ଗ ହେଲା। ନୂଆ ଯୁକ୍ତାକ୍ଷର ଗୋଟେ ଆସିଗଲା ୱଙ୍ଗଙ୍ଗ। କେମିତି ହେଲା ଜାଣିଲ ତ? ଆଚ୍ଛା ପିଲାମାନେ, ଯେମିତି ୱଙ୍ଖ ହେଇଥିଲା ସେମିତି ୱଙ୍ଗଙ୍ଗ ହେବ, ଆଗରୁ ଆମେ ପଢ଼ି ସାରିଛନ୍ତି। ଠିକ୍ ଅଛି। ଆମେ ଘରେ ବେଙ୍ଗ ଦେଖିଛନ୍ତି, ବେଙ୍ଗ କେମିତି ଡିଏଁ ବି ଜାଣିଛନ୍ତି। ତୁମମାନେ ବି ବେଙ୍ଗ ଡିଆଁ ଖେଳ ଖେଳୁଛ ସ୍କୁଲରେ। ସେମିତି ବ ଏକାର ବେ ଉ ଙ୍ଗ, ଦେଖ, ବ ଏକାର ବେ ଙ୍ଗ ବେଙ୍ଗ, ଜାଣିଲ ପିଲାମାନେ? ତମେ ଫଳ ଖାଇବାକୁ ଭଲ ପାଅ ନା? ଫଳ ଭିତରେ ଅଙ୍ଗୁର ପେନ୍ଥାଟି କେତେ ବଢ଼ିଆ ଲାଗେ କହିଲ ପିଲାଏ। ଅଙ୍ଗୁର କେମିତି? ଅ ଉ ଅଙ୍ଗ ଙ୍ଗ ହର୍ଷଉକାର ଗୁ ର, ଅଙ୍ଗୁର। ମିଠା ଲାଗେ ଖାଇବା ପାଇଁ, ବେଳେବେଳେ ଖଟା ବି ଲାଗେ। ଅଙ୍ଗୁର। ମଙ୍ଗ, ବହିରେ ଲାଲ ଲାଲ ଅକ୍ଷରରେ ବଢ଼ିଆ ବଢ଼ିଆ ଶବ୍ଦ ଲେଖା ହେଇଛି। ମ ଙ୍ଗ ଙ୍ଗ ମଙ୍ଗ, ର ଙ୍ଗ ଙ୍ଗ ରଙ୍ଗ। କେତେ ରଙ୍ଗ ଜାଣିଛ? କଳା ରଙ୍ଗ, ଧଳା ରଙ୍ଗ ସବୁ ଜାଣିଛନ୍ତି। ସେମିତି ପିଲା ଠେଙ୍ଗା, ତମେ ଠେଙ୍ଗା ଧରିକି ମାଙ୍କଡ଼କୁ ଗୋଡ଼ାଅ, କୁକୁରକୁ ଗୋଡ଼ାଅ। ଠେଙ୍ଗା, ଠେଙ୍ଗା କେମିତି ହେଉଛି? ଠ ଏକାର ଠେ, ଙ୍ଗ ଙ୍ଗ ଆକାର ଙ୍ଗା, ଜାଣିଗଲ ପିଲାମାନେ? ସେମିତି ଆମେ ଲାଙ୍ଗୁଳ କହୁଛନ୍ତି। ଲାଙ୍ଗୁଳ କ'ଣ? ପଶୁର ଲାଙ୍ଗୁଳ ଅଛି, ଯେଉଁଟାକି ତୁମେ ଲାଞ୍ଜ ବା ଲାଙ୍ଗୁଡ଼ କହୁଛ, ସେଇଟା ଲାଙ୍ଗୁଳ। ଲ ଆକାର ଲା, ଙ୍ଗ ଙ୍ଗ ଳ, ଲାଙ୍ଗୁଳ। ଚିଙ୍ଗୁଡ଼ି, ଚ ହର୍ଷେଇକାର ଚି, ଙ୍ଗ ଙ୍ଗ ହର୍ଷକାର ଗୁ ଡି, ଚିଙ୍ଗୁଡ଼ି। ଖାଇବାକୁ ଭାରି ଭଲ ଲାଗେ ତରକାରୀଟା, ଭଜା ଲଗେଇକି ବି ତୁମେ ପଖାଳ ଖାଇଦିଅ। ଆଚ୍ଛା, ଜାଣିଗଲ। ଘୁଙ୍ଗୁଡ଼ି, ଘ ହର୍ଷକାର ଘୁ, ଙ୍ଗ ଙ୍ଗ ହର୍ଷକାର ଗୁ ଡି, ଘୁଙ୍ଗୁଡ଼ି। ଘୁଙ୍ଗୁଡ଼ି କ'ଣ ପିଲାମାନେ? ଘରେ ଦେଖିଥିବ ବାପା ଶୋଇକି ରାତିରେ ବହୁତ ଘୁଙ୍ଗୁଡ଼ି ମାରନ୍ତି। ହେଲା। କରମଙ୍ଗା, କ ର ମ ଙ୍ଗ ଙ୍ଗ ଆକାର ଙ୍ଗା, କରମଙ୍ଗା। କରମଙ୍ଗା ଗୋଟେ ଏତିକି ବଡ଼ ଫଳ, ତାକୁ ଆମକୁ ଖାଇବାକୁ ଭଲ ଲାଗେ, ଟିକେ ଖଟା ଖଟା ଲାଗେ। ମଦରଙ୍ଗା, ମ ଦ ର ଙ୍ଗ ଙ୍ଗ ଆକାର ଙ୍ଗା, ମଦରଙ୍ଗା। ପିଲାମାନେ, ମଦରଙ୍ଗା ଗୋଟେ ଶାଗ, ବାଡ଼ିରେ ହୁଏ ବର୍ଷା ଦିନେ, ମାଆଙ୍କୁ କହିବ ଭାଜିକି ଦେବେ। ଏବେ ଆମେ ଗପ ପଢ଼ିବା।
ବଲାଙ୍ଗୀର ସହରରେ ଗଙ୍ଗାଧରର ଘର। ଗଙ୍ଗାଧର କିଏ ପିଲାମାନେ? ତମ ଭଳିଆ କୁନି ପିଲାଟେ, ବୁଝିପାରିଲ? ତମ ଭଳିଆ କୁନି ପିଲାଟେ ହେଲା ଗଙ୍ଗାଧର। ତା ଘର କେଉଁଠି ନା ବଲାଙ୍ଗୀରରେ। ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ସେ ଭିତରେ ବଲାଙ୍ଗୀର ବି ଗୋଟେ ଜିଲ୍ଲା। ତମ ଘର କେଉଁ ଜିଲ୍ଲାରେ ତମେ ଜାଣିଛ। ତମର ଯେମିତି ଭଉଣୀ ଅଛି, ସେମିତି ଗଙ୍ଗାଧରର ବି ଗୋଟେ ଭଉଣୀ ଅଛି। ତା ନାଁ ହେଲା ସଙ୍ଗୀତା। ଗଙ୍ଗାଧରର ଭଉଣୀ କିଏ? ସଙ୍ଗୀତା। ସଙ୍ଗୀତା କେଉଁଠି ରହେ ପିଲାମାନେ? ନା ସେ ନବରଙ୍ଗପୁରରେ ରହେ। ନବରଙ୍ଗପୁରରେ ରହି କ'ଣ କରେ ନା ପଢ଼େ, ପାଠ ପଢ଼େ। ତମେ ତମ ଘରେ ରହିକି ପଢ଼ୁଛ, ସ୍କୁଲକୁ ଆସୁଛ। ସଙ୍ଗୀତା କିନ୍ତୁ ବଲାଙ୍ଗୀରରୁ ଯାଇକି ନବରଙ୍ଗପୁରରେ ପଢ଼ୁଥିଲା। ଯେମିତି ବଲାଙ୍ଗୀର ଗୋଟେ ଜିଲ୍ଲା, ନବରଙ୍ଗପୁର ବି ସେମିତି ଗୋଟେ ଜିଲ୍ଲା, ଜାଣିଲ? ଥରେ ସେ ଛୁଟିରେ ଘରକୁ ଯାଇଥିଲା। କିଏ? ସଙ୍ଗୀତା। ସଙ୍ଗୀତା ଛୁଟିରେ ଘରକୁ ଯାଇଥିଲା। ତା ଘର କେଉଁଠି? ବଲାଙ୍ଗୀର। ଭାଇ ଭଉଣୀ ସାଙ୍ଗ ହେଇକି ହରିଶଙ୍କର ବୁଲିଯିବା ପାଇଁ ବାପାଙ୍କୁ କହିଲେ। ଭାଇ କିଏ? ଗଙ୍ଗାଧର। ଭଉଣୀ ହେଲା ସଙ୍ଗୀତା। ସଙ୍ଗୀତା ଆଉ ଗଙ୍ଗାଧର ବାପାଙ୍କୁ କହିଲେ, ବାପା, ଆମେ ଟିକେ ହରିଶଙ୍କର ଯିବୁ। କ'ଣ ପାଇଁ? ନା ଆମେ ହରିଶଙ୍କର ବୁଲିବାକୁ ଯିବୁ। ହରିଶଙ୍କର ଜାଣିଛ ପିଲାମାନେ, ବହୁତ ବଡ଼ ମନ୍ଦିର, ପ୍ରସିଦ୍ଧ ମନ୍ଦିର ଗୋଟେ। ବାପା କହିଲେ, ହଉ ଚାଲ। ବାପା କ'ଣ କଲେ ନା ଗାଡ଼ିରେ ବସେଇ ଭାଇ ଭଉଣୀଙ୍କୁ ବୁଲେଇବାକୁ ନେଲେ। ବଲାଙ୍ଗୀରରୁ ବାହାରିଲେ। ବଲାଙ୍ଗୀରରୁ 80 କିଲୋମିଟର ଗଲେ। 80 କିଲୋମିଟର ଯିବା ପରେ ଗୋଟେ ଜଙ୍ଗଲ ପଡ଼ିଲା। କ'ଣ ପଡ଼ିଲା? ଜଙ୍ଗଲ। ସେ ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା। ପିଲାମାନେ, ଝରଣା ଜାଣିଛ? କୁଳୁ କୁଳୁ ସ୍ୱର କରି ଝରଣା ବହି ଚାଲେ। ପାହାଡ଼ରୁ ବାହାରି ଝରଣା କେତେ ସୁନ୍ଦର ଭାବେ ବହି ବହିକି ଚାଲିଲା, ଆମକୁ ଦେଖିବାକୁ ଭାରି ବଢ଼ିଆ ଲାଗେ। ଜଙ୍ଗଲ ଭିତରେ ଝରଣା ଆସିଛି କେଉଁଠି ନା ବଲାଙ୍ଗୀରରୁ 80 କିଲୋମିଟର ଯିବା ପରେ ଯେଉଁ ଜଙ୍ଗଲ ପଡ଼ିଲା, ସେଇ ଜଙ୍ଗଲ ଭିତରେ ଝରଣା ବହି ଯାଉଥିଲା। ଆଉ ସେ ଜଙ୍ଗଲରେ ବହୁତ ପ୍ରକାର, ନାନା ପ୍ରକାର ବା ନାନା ଜାତିର ଚଢ଼େଇ ରହୁଥିଲେ। ଜଙ୍ଗଲ ଭିତରେ ପିଲାମାନେ ଚଢ଼େଇମାନେ ରହନ୍ତି, ତମେ ଜାଣିଛ। ଆଚ୍ଛା, ଚଢ଼େଇମାନଙ୍କ ସ୍ୱର କେବେ ଶୁଣିଛ? ଯେମିତି କୋଇଲି, ହଳଦୀ ବସନ୍ତ ସବୁ ଗୀତ ଗାଆନ୍ତି ବୋଲି ଆମେ କୁହନ୍ତି। ସେଇ ଚଢ଼େଇମାନଙ୍କର ମଧୁର ସଙ୍ଗୀତ ଶୁଣି ସେମାନେ ଖୁସି ହେଲେ। ସେମାନେ କିଏ ପିଲାମାନେ? ଗଙ୍ଗାଧର ଆଉ ସଙ୍ଗୀତା ଭାଇ ଭଉଣୀ ବାପାଙ୍କ ସାଙ୍ଗରେ ଯାଉଥିଲେ। ଚଢ଼େଇଙ୍କ ମଧୁର ସଙ୍ଗୀତ ଶୁଣି, ମଧୁର ମାନେ ମିଠା ମିଠା ସ୍ୱର, ମିଠା ମିଠା ଗୀତ ଶୁଣି ବହୁତ ଖୁସି ହେଇଗଲେ। ପିଲାମାନେ, ବୁଝିପାରିଲ? ଆଚ୍ଛା, ବଢ଼ିଆ ବଢ଼ିଆ କଥା ଅଛି। ଦେଖ ପିଲାମାନେ, ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ପଡ଼ିଆ ବୁଲି। ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳୁ ବାହାରିଲେ ଦିନେ ପଡ଼ିଆ ବୁଲି। ବେଙ୍ଗ ହେଲା ପୁଅ ପିଲା, ବେଙ୍ଗୁଲି ହେଲା ଝିଅ ପିଲା। ବେଙ୍ଗ ବେଙ୍ଗୁଲି ସାରୁ ଗଛ ମୂଳେ ବେଙ୍ଗ ରହେ। କେଉଁଠି ରହେ ପିଲାଏ? ସାରୁ ଗଛ ମୂଳେ। ତମେ ବହୁତ ଥର ଦେଖିଥିବ। ସାରୁ ଗଛ ମୂଳେ ବାହାରିଲେ ଦିନେ ପଡ଼ିଆ ବୁଲି। ଚାଲ ବୁଲି ଆସିବା ଟିକେ, ସବୁବେଳେ ବସିଛନ୍ତି। ପଡ଼ିଆରେ କ'ଣ ଦେଖିଲେ? ସେଠାରେ ଦେଖିଲେ ପତଙ୍ଗ ଖେଳ, ପାଟିରୁ ତାଙ୍କର ବହିଲା ଲାଳ, ଭୁଲିଗଲେ ସାରୁ ଗଛର ମୂଳ। ପଡ଼ିଆରେ ବେଙ୍ଗ ବେଙ୍ଗୁଲି କ'ଣ ଦେଖିଲେ? ପତଙ୍ଗ ଖେଳ। ପତଙ୍ଗ ଜାଣିଛ ପିଲାମାନେ? ଗୁଡ଼ି। ପତଙ୍ଗ ମାନେ ଗୁଡ଼ି। ପାଟିରୁ ତାଙ୍କର ବହିଲା ଲାଳ। ସିଏ ତ ସାରୁ ଗଛ ମୂଳେ ରହୁଥିଲେ, ଏମିତିଆ ଖେଳ କେବେ ଦେଖିନଥିଲେ। ଆଉ ସାରୁ ଗଛ ପାଖକୁ ଯିବାକୁ ଇଚ୍ଛା କଲେନି, ଭୁଲିଗଲେ ସାରୁ ଗଛର ମୂଳ। ଭଲ ଲାଗିଲା ନା? ଆଚ୍ଛା ପିଲାମାନେ, ଆମେ ଚାଙ୍ଗୁଡ଼ି ଧରି ଫୁଲ ତୋଳନ୍ତି ନା? ଆସରେ ସାଙ୍ଗ ଖେଳିବା ଖେଳ, ଚାଙ୍ଗୁଡ଼ି ଧରି ତୋଳିବା ଫୁଲ। କ'ଣ କରିବା? ସାଙ୍ଗମାନେ ଆସି ଆମେ ସାଥୀ ହେଇକି ଖେଳିବା। ଆଉ କ'ଣ କରିବା ନା ମା ଠାକୁର ପୂଜା କରିବେ, ତାଙ୍କ ପାଇଁ ଚାଙ୍ଗୁଡ଼ି ଧରି ଫୁଲ ତୋଳିବା। ଡଙ୍ଗା ବାହୁଛି ରଙ୍ଗା ଭାଇ। କ'ଣ? ଡଙ୍ଗା ବାହୁଛି ରଙ୍ଗା ଭାଇ। କିଏ ବାହୁଛି ଡଙ୍ଗା? ରଙ୍ଗା ଭାଇ।
ଝଡ଼ା ବତାସକୁ ଡରତା ନାହିଁ। ଝଡ଼ ବତାସ କ'ଣ? ଆମେ ତ ନଈରେ ଡଙ୍ଗାରେ ବସିକି ଯାଆନ୍ତି ନା, ବେଳେବେଳେ ପବନ ଆସେ ଆଉ ନଦୀ ଭିତରେ ଡର ଲାଗେ, କାଳେ ଡଙ୍ଗା ବୁଡ଼ିଯିବ କି। କିନ୍ତୁ ରଙ୍ଗା ଭାଇ ଆଦୌ ଡରୁନଥିଲା। ବୁଝିଗଲ ପିଲାମାନେ ବିଷୟଟି? ଭଲ ଲାଗିଲା କି? ତ ଯଦି ତୁମକୁ ଭଲ ଲାଗିଥିବ ଆଉ ବୁଝିପାରିଥିବ, ତାହେଲେ ମୁଁ ତୁମକୁ ବହି ଭିତରୁ ଛୋଟିଆ ଛୋଟିଆ ପ୍ରଶ୍ନ କିଛି ଦେବି, ମୋତେ ତୁମେ ଖାଲି ଉତ୍ତର କହିବ, ଚଟାପଟ ଉତ୍ତର ଦେବ। କହିଲ ପିଲାମାନେ, ଗଙ୍ଗାଧର ଘର କେଉଁଠି? ଗଙ୍ଗାଧର ଘର ବଲାଙ୍ଗୀରରେ। କେଉଁଠି? ବଲାଙ୍ଗୀର। ଗଙ୍ଗାଧର ଭଉଣୀ ନାଁ କ'ଣ? ସଙ୍ଗୀତା। ଜାଣିଲ? ଆଚ୍ଛା, ଭାଇ ଭଉଣୀ ମାନେ ଗଙ୍ଗାଧର ଆଉ ସଙ୍ଗୀତା ବାପାଙ୍କ ସାଙ୍ଗରେ କୁଆଡ଼େ ଗଲେ ବୁଲିବା ପାଇଁ? ହରିଶଙ୍କର। କେଉଁଠି? ହରିଶଙ୍କର। ବେଙ୍ଗ ବେଙ୍ଗୁଲି କେଉଁଠି ବୁଲି ବାହାରିଗଲେ? କେଉଁଠୁ ବାହାରିଲେ? ସାରୁ ଗଛ ମୂଳରୁ। ସାରୁ ଗଛ ମୂଳେ ବେଙ୍ଗ ବେଙ୍ଗୁଲି ଥିଲେ, ବୁଲିକି ବାହାରିଲେ ପଡ଼ିଆ ଯିବା ପାଇଁ। ପତଙ୍ଗ ଖେଳ କିଏ ଦେଖିଲେ? ବେଙ୍ଗ ବେଙ୍ଗୁଲି ଦେଖିଲେ। ହେଇଗଲା ପିଲାଏ, କିଛି ନୂଆ ନୂଆ ପ୍ରଶ୍ନ ତୁମ ପାଇଁ ଦେଲି, ହେଇଗଲା। ଏବେ ଆମେ ଖାଲି ଘର ପୂରଣ କରିବା। କେମିତି? ପଦ ପଢ଼େଇଥିଲି, ଡ୍ୟାସ୍ ଧରି ତୋଳିବା ଫୁଲ, ଚାଙ୍ଗୁଡ଼ି ଧରି ଫୁଲ ତୋଳିବା ଆମେ। ଡ୍ୟାସ୍ ଡଙ୍ଗା ବାହୁଛି, ରଙ୍ଗା ଭାଇ ଡଙ୍ଗା ବାହୁଛି। ଏତିକି ପ୍ରଶ୍ନ ତୁମମାନେ କରିଦେବ। ଆଉ ଆମେ ଏବେ ଅନୁଶୀଳନୀ ପ୍ରଶ୍ନକୁ ଦେଖିବା। ବହିରେ ଯେଉଁ ପ୍ରଶ୍ନ ଦେଇଛି ତାକୁ ଦେଖିନେବା। ଦେଖିକି 1 ନମ୍ବରରେ ଦେଇଛି ଖାଲି ଘରେ ଲେଖିବା। ବହିରେ ନୂଆ ନୂଆ ଶବ୍ଦ ସବୁ ପଢ଼ିଲ, ତାକୁ ଆମେ ସବୁ ଖାଲି ଘରେ ପୂରଣ କରିଦେବା। 1 ନମ୍ବର ହେଇଯିବ। 2 ନମ୍ବର କେତେ ଗୁଡ଼ିଏ ଚିତ୍ର ଦେଇଛି, ସେ ଚିତ୍ର ଦେଖିକି ଆମେ ନାଁ ଲେଖିଦେବା। ହେଇଗଲା। ଦେଖ, ଗୋଟେ ଚିତ୍ର ଦେଇଛି, ଗୋଟେ ପଶୁଟେ ବସିଛି, ସେ ପଶୁ ହେଲା କଙ୍ଗାରୁ। କେଉଁଠି କଙ୍ଗାରୁ ଲେଖା ହେଇଛି? ତୁମେ କଙ୍ଗାରୁ ପାଖରୁ ସେଇ ନା କଙ୍ଗାରୁ ଲେଖା ହେଇଛି ଯେଉଁଠି, ସେ କଙ୍ଗାରୁ ଲେଖା ପାଖରୁ କଙ୍ଗାରୁ ଚିତ୍ରକୁ ଗାର ଟାଣିଦେବ। ବୁଝିପାରିଲ? ଯେମିତି ଡଙ୍ଗା ଲେଖା ହେଇଛି, କେଉଁଠି ଡଙ୍ଗା ଚିତ୍ର ଅଛି ଦେଖିକି ଗାର ଟାଣିଦେବ। ଲବଙ୍ଗ କେଉଁଠି ଅଛି ଆଉ ଲବଙ୍ଗ ଚିତ୍ର କେଉଁଠି ଅଛି? ଲବଙ୍ଗ ଅଛି, ଲବଙ୍ଗ ଚିତ୍ର ଅଛି, ଆମେ ଦେଖିକି ଗାର ଟାଣିବା। ଆଉ ଅଙ୍ଗୁର କେଉଁଠି ଅଛି, ଅଙ୍ଗୁର ଚିତ୍ର କେଉଁଠି ଅଛି, ଆମେ ଦେଖିକି ଗାର ଟାଣିକି ମିଶାଇଦେବା। ହେଇଗଲା। ଆଉ ତ ପ୍ରଶ୍ନ 3 ନମ୍ବର ପ୍ରଶ୍ନ ଆମେ ତ ଜାଣିଛନ୍ତି, ଗଙ୍ଗାଧର କେଉଁ ସହରରେ ରହେ? ବଲାଙ୍ଗୀରରେ। ତା ଭଉଣୀର ନାମ ସଙ୍ଗୀତା। ସେ କେଉଁଠି ପଢ଼େ? ସେ କେଉଁଠି ପଢ଼େ ମାନେ ଗଙ୍ଗାଧରର ଭଉଣୀ ସଙ୍ଗୀତା କେଉଁଠି ପଢ଼େ? ନବରଙ୍ଗପୁରରେ ପଢ଼େ, ଜାଣିଛ। କ'ଣ ଶୁଣି ସେମାନେ ଖୁସି ହେଲେ ପିଲାଏ? ପକ୍ଷୀର ମଧୁର ସଙ୍ଗୀତ ଶୁଣି ଖୁସି ହେଲେ। 4 ନମ୍ବର ଆମେ ପଢ଼ିବା, ତାପରେ ଲେଖିବା। ତୁମେ ତ ଏଇଟା ପଢ଼ିପାରିବ, ଲେଖିପାରିବ। ବେଙ୍ଗ ବେଙ୍ଗୁଲି, କରମଙ୍ଗା ଗଛ, ସାରଙ୍ଗଧର, ଫୁଲ ଚାଙ୍ଗୁଡ଼ି, କୀଟପତଙ୍ଗ, ମଧୁର ସଙ୍ଗୀତ ସବୁ ଦେଖିଦିଅ। ତାକୁ ଦେଖିକି ସେ କୋଠରୀରେ ଲେଖିଦେବା। ହେଇଗଲା। ଏଇ ଦେଖିକି ଏଇ ଅନୁଶୀଳନୀ କରି ଆମେ ବିଦ୍ୟାଳୟରେ ଗୁରୁମାଙ୍କୁ ଦେଖେଇଦେବା। ହେଇଗଲା ପିଲାମାନେ, ପୁଣି ଆମର ଦେଖାହେବ ଆଗାମୀ କ୍ଲାସ୍ରେ। ରହିଲି।